ଏ ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି। ଇଏ ବସି ନାଟ ଦେଖୁଛନ୍ତି ଆଉ ଇଏ ବସିକି ନାଟ କରୁଛନ୍ତି।
ଆମେ ଭିଟାମିନ୍ ଡି ନଉଛୁ।
ଭିଟାମିନ୍ ଡି ଖାଉଛନ୍ତି ବାପ ଝିଅ ବସିକି, ଆଉ ଏଇଆ କରୁଛନ୍ତି, ବାସନ କୁସନ ଖେଳୁଛନ୍ତି ବସିକି। ଏଇ ଅର୍ନୁ। Good morning everyone and namaskar. Welcome, welcome back to my YouTube channel Aishwarya Das.
Mama, ଏ କଞ୍ଚା କଞ୍ଚା ରଖିବ ଆଳୁ ଭଜାଟା।
ଆଉ ଆମର ବ୍ରେକଫାଷ୍ଟ ହେଉଛି ଚକୁଳି ଆଳୁ ତରକାରୀ ହେଉଛି।
ହଉ।
ଆଳୁ ଭଜା ହେଲେ କଞ୍ଚା କଞ୍ଚା ରଖିବ। କ'ଣ କଞ୍ଚା କଞ୍ଚା? ତାହେଲେ ଭଜା କାହିଁ ହୁଏ? କଞ୍ଚା ତ ଖାଇଦେବ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. କ'ଣ କରିବି, ଝାଳ ନାଳ ହେଇଗଲେଣି ତ welcome କ'ଣ କହୁଛି ମୁଁ ଜାଣିପାରୁନି। ଆଉ ଆଜି ଆପଣ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ, ବାବା ଆସିଛନ୍ତି ସୁଦୂର ଓଡ଼ିଶାରୁ। ସେଥିପାଇଁ ବାବାଙ୍କୁ ବିଭିନ୍ନ ପ୍ରକାର ଜିନିଷ ମଗା ହେଇଛି। ତ ଖରାରେ ବାବା ବାହାରିକି ଯାଇଛନ୍ତି କ'ଣ କ'ଣ ସବୁ ଆଣିବାକୁ। ହଉ, ଏ ପିଲାଟି ଅଛି, ବାପ ଝିଅ ମିଶିକି ଭିଟାମିନ୍ ଡି ମିଳିବ ଖରାରେ ବସିଲେ।
ମୁହଁ ବାଜିବ।
ଏଇ ଏଇ, ଚା ପିଉଛି, ଦେଖ ଦେଖ ଦେଖ, ଚା ପିଉଛି, ଦେଖ ଦେଖ, ଚା ପିଉଛି, ଚା ପିଉଛି, ଦେଖ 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 ଟିକେ ଦେଖୁ, ଚା ପିଉଛି। ଖରାରେ ଲୁଗାପଟା ଟିକେ ପଡ଼ିଛି, କାହିଁକିନା ଶୁଖିନଥିଲା ଠିକ୍ସେ। ଆଉ ମୁଁ ବେଡ଼ସିଟ୍ ଏଠି ଚେଞ୍ଜ କରୁଛି। ହଉ, କଥା ହେଉଛି ଆପଣମାନଙ୍କ ସାଙ୍ଗେ ପରେ, ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ବ୍ଲଗ୍କୁ। ଆମର ଏବେ ବ୍ରେକଫାଷ୍ଟ ଚକୁଳି ଆଳୁ କଷା ମାମା କରିଛନ୍ତି ଆଉ ବୁନ୍ଦି ଲଡ଼ୁ। ଆଉ ଏଇ ବୁନ୍ଦି ଲଡ଼ୁଟା କ'ଣ ପାଇଁ ଭାଙ୍ଗିଛି ନା, ମାମାଙ୍କୁ ଏତିକି ଦିଆହେବ, ସେ ବେଶୀ ଖାଇବେନି। ଖାଲି ଚକୁଳି ଖାଉଛନ୍ତି ବୋଲି ତାଙ୍କୁ ମିଠା ଟିକେ ଦରକାର, ସେଥିପାଇଁ ତାଙ୍କୁ ଦିଆହେଲା। ଆଉ ଯେହେତୁ ଚକୁଳି ଖିଆ ଲୋକ ଅଛନ୍ତି, ତାଙ୍କ ପାଇଁ ଆଳୁ କଷାଟା କମ୍ବିନେସନ୍ ତା ସାଙ୍ଗରେ ହେଇଛି। ଆଉ ଇଏ ବି ବସିଛି ଅନେଇକି ଖାଇବ ବୋଲି। ଆପଣମାନେ ଯଦି ଖାଇବେ, ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ମୋ ଝିଅ ଦେଖନ୍ତୁ, ଭାଙ୍ଗିକି ପକେଇ ଦେଇଛି ତା ୱାକରୁ। ଆଉ ଏଇଟା ତା ପାପା ଆଣିଛନ୍ତି ଗାଡ଼ି। କେମିତି ହେଇଛି କମେଣ୍ଟ କରି ଜଣେଇବେ। ଆମର ବିଏମ୍ଏସ୍ ଖାଇବା ସରିଲା, ତାପରେ ଆମେ ଏବେ ଖାଉଛୁ ଟିକେ ମିଠା ଡେଜର୍ଟ ପାଳି। କିନ୍ତୁ ଅନଉଛନ୍ତି ଆମର ଦେଖନ୍ତୁ, ମାମାଙ୍କ ଦେହ ଭଲ ନାହିଁ, ଆଜି ଟିକେ ଭଲ ଅଛି। ସମସ୍ତେ ଖାଉଛନ୍ତି ନା, କାଲି ଜମା ଖାଉନଥିଲା। ଗୁଲାବଜାମୁନରେ କ'ଣ ଗୋଟେ ପଡ଼ିଛି ଆଉ ବିଶେଷ
ରାବିଡ଼ି।
ଆଉ ଗୋଟେ କୁନି କୁନି କ'ଣ ଗୋଟେ ପଡ଼ୁନି? ଏଇଟା କ'ଣ ମୁଗ? ଜାଣିପାରିନି, ଗୋଟେ କୁଡ଼ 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 ଡ୍ରାଇ ଫ୍ରୁଟ୍ ଭଳିଆ ହଉଥିଲା।
ଖାଇସାରିଲେଣି। ମୁଁ ଭାବିଲି ବୋଧେ ଯୋଉ
ମୁଗ।
ବଢ଼ିଆ ଲାଗିଲା।
କ'ଣ ଏଇଟା? ବାଲୁ କ'ଣ ଗୋଟେ କହୁଥିଲେ, ଜୋଖେର ସାହି ନା?
ଲେଖା ହେଇନି କି? ଏ ଡବା ଉପରେ ତ ଲେଖିକି ଦେଇ ଦେଇଥାଏ।
ହଉ, ମୁଁ ଖାଉଛି, ଆପଣମାନଙ୍କ ସାଙ୍ଗେ ପରେ କଥା ହେବ। ଏବେ ଦେଖନ୍ତୁ, ସନ୍ଧ୍ୟାବେଳ ଆମର ହେଉଛି ସ୍ୱାମୀଙ୍କ ଡିମାଣ୍ଡରେ ପାହାଡ଼ ବାଲି ମ୍ୟାଗି। ଆରେ ମ୍ୟାଗି ତ ମ୍ୟାଗି, ପାହାଡ଼ ବାଲି ମ୍ୟାଗି କ'ଣ? ପାହାଡ଼ରେ ଯାଇ ଖାଇଲେ ପାହାଡ଼ ବାଲି ମ୍ୟାଗି କହିବ କି ଯାହା। ଏଇଠି ତ ଆମେ ଦିଲ୍ଲୀ କା ମ୍ୟାଗି କହିବୁ, ଯେଉଁଠି ରହୁଛୁ ସେଠାର ମ୍ୟାଗି। ଓଡ଼ିଶା ଗଲେ ଓଡ଼ିଶା କା ମ୍ୟାଗି, ଓଡ଼ିଶା ବାଲି ମ୍ୟାଗି। ଏଠି ପାହାଡ଼ ବାଲି ମ୍ୟାଗି ପୁଣି ସୁଡ଼ୁ ସୁଡ଼ୁ ହେଉଥିବ। କେତେ ପ୍ରକାର କଥା କହିଛନ୍ତି। ହଁ, ଖାଲି ପରିବାପତ୍ର ପଡ଼ିକି ସିଝିବ। ସେ ପରିବା ପୁଣି ବିନ୍ସ ପଡ଼ିବ, ପିଆଜ ପଡ଼ିବ, ଲଙ୍କା ପଡ଼ିବ ଆଉ ଟମାଟୋ ପଡ଼ିବ। ଆଉ ପାହାଡ଼ ବାଲି ମ୍ୟାଗି। ହଉ, ସେଥିରେ ପୁଣି ଏଇ ପିଲାଟା କେଁ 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 ହେଉଛି। ଏଇ ଦେଖ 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 ଦେଖ, ସମସ୍ତେ ଦେଖ ଦେଖ, ୱାକରେ ଯାହା ହେଉଛି ସେ। ଚାଲ ଚାଲ ଚାଲ, ପିଇବିନି ପିଇକିରି ରକେଟ୍ ଭଳିଆ ଉଡ଼ି ଯାଉଛି। ଇଏ ବି ଖାଇବ ମ୍ୟାଗି। ଏଇଠି। କେମିତି ଲାଗିଲା ପାହାଡ଼ ବାଲି ମ୍ୟାଗି? ମାମାଙ୍କ ପାନିଆ ଧରି ବୁଲୁଛି ସେ ପୁଣି ତା ୱାକରରେ, ମୁଣ୍ଡ କୁଣ୍ଡଉଛି ମଝିରେ ମଝିରେ। ଗାଡ଼ିରେ ଯାଉଛି ତ କାଳେ ଏପଟ ସେପଟ ହେଇଯିବ। ତା ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ନିଅ।
ମନା କଲେ ବା। କେମିତି ଲାଗୁଛି? ତମେ ଦେଖେ, ପାହାଡ଼ ବାଲି ମ୍ୟାଗି ଖାଇଲ, କେମିତି ଲାଗୁଛି? ଏପଟୁ କଣ ନା ସରିଲା, ସେ ବାପାଙ୍କ ସାଙ୍ଗରେ ଖାଇବୁ। ଦେଖ, ମ୍ୟାଗି ଖାଇବ ବୋଲି କେମିତି ହଉଛି। ପାହାଡ଼ ବାଲି ମ୍ୟାଗି। ଦେଖ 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 ଦେଖ। ତୁମିଲ। ସିଏ ବି କରୁଛି। ଦେଖ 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 ଦେଖ। ଟେଷ୍ଟି ପାହାଡ଼ ବାଲି ମ୍ୟାଗି।
କମେଣ୍ଟ ଆସିବ ମ୍ୟାଗି ଦବୁନି ବୋଲି।
କ'ଣ ଖାଉଛ? ଏଇଟା କୋଉଠୁ ଆସିଲା?
ବାସି ଆଳୁ ଚପ ବରା।
ବାସି ହଉ।
ଓଡ଼ିଶା।
ଖୁସିରେ ଖାଉଛ ତ? ବାସି ଜିନିଷ ଖୁସିରେ ଖାଉଛ ତ? ଏଇଟା କାହା ସ୍ୱର ଆପଣମାନେ ଜାଣିପାରୁଛନ୍ତି ନା ନାଇଁ? ଆଳୁ ଚପରା କୋଉଠୁ ଆସିଲା?
ପଳାଶୁଣି ଛକରେ ଆସିଛି।
ଏଇଠି ବାବା ଆସିଯାଇଛନ୍ତି ଓଡ଼ିଶାରୁ ଦିଲ୍ଲୀ। ଆଉ ଏଠି ସକାଳୁ ସକାଳୁ ଜେଜେଙ୍କ ସାଙ୍ଗେ କେତେ ଖେଳିଲୁ, କେତେ ଖେଳିଲୁ?
ବହୁତ ଖେଳିଛି।
ଆଉ ବାବା ପୁରା ଡରିଗଲେ ତା ୱାକରରେ ତା ଚାଲି ଦେଖିକି। ବାସ୍ ବାସ୍, ଭଲ ଲାଗୁଛି। ଦିଲ୍ଲୀରେ ଓଡ଼ିଶାର ବାସ୍ନା, ଓଡ଼ିଶାର ସ୍ୱାଦ ନା?
Very nice, very nice.
ହଳଦୀ ବସନ୍ତ ହେଇକି ଯାଅ ତମେ ଆଜି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇ ଅବସ୍ଥା ଆମର କ'ଣ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି ତା ଅପା ଦେଇଛି ପୋଟଲିରେ କ'ଣ କ'ଣ ସବୁ ଜିନିଷ ଦେଖନ୍ତୁ। ମୁଁ ତାକୁ ଦେଖ ଦେଖ ମାମୁନ, ଦେଖ ଦେଖ ଦେଖ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନା। ଟେଡ଼େ ଟେଡ଼େ ଟେଡ଼େ, କେଡ଼େ ସୁନ୍ଦର ସୁନ୍ଦର ବ୍ୟାଣ୍ଡ ହେଇଛି। ଆଉ ଗୋଟେ ଦେଖିବେ? ସିଏ ଲଗେଇବନି, ତା ମା ଲଗେଇବ। ନା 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 ନା, ଦେଖ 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 ଦେଖ, ଆଉ ଗୋଟେ, ଆଉ ଗୋଟେ ହେଇଠି ହେଇଠି। ଟେଡ଼ା ଟେଡ଼ା ଟା। ଆହୁରି କେତେ ଜିନିଷ ଆସିଛି ର। ଏଠି ଗୋଟେ, ଆଉ ଏସବୁ ମୁଁ ଲଗେଇବି। କେତେ ସୁନ୍ଦର ମୁଁ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା? କିଛି ମୂଲ୍ୟ ବୁଝୁନି, ତା ସାଙ୍ଗେ ଖେଳି ଚାଲିଛି। ଆଉ ଏଇଟା ଲଗେଇବି? ହଉ, ସେ ଦଉଛି ମୋତେ ଏଇଟା ଲଗା ବୋଲି। ଏଇଠି ଜେଜେ ଆଣିଛନ୍ତି। ଏ ପାଗଳ ହେଇଗଲାଣି ମୁଁ। ଏଠି କେତେ ଏଠି ଆସିଛି ଏଇଟା। ଧାନରେ କେତେ ଆସିଛି। ମୁଣ୍ଡରେ ଚୁଟି ନାହିଁ କିନ୍ତୁ ଆସିଛି କ୍ଲିପ୍ ଲଗେଇବାକୁ। ମାମା ତା ଗଦା ହେଲାଣି, ମୁଁ ଲଗେଇକି ଯିବି ଏଥର ବାହାରକୁ। କି ଗରମ! ଆଉ ତାପରେ ମାମା ଦେଖନ୍ତୁ ଆଉ କ'ଣ ଆସିଛି।
ଚୁଡ଼ି ଗୁଡ଼ା ମେଞ୍ଚେ ପଠେଇଛି।
ମେଞ୍ଚେ ଚୁଡ଼ି ଆସିଛି। ଆଉ ଦେଖିବେ, ଏଠି ଦେଖନ୍ତୁ, ଏଠି ସବୁ ଖୋଲା ହେଇଛି, କେମିତି ଥୁଆ ହେଇଛି। ଆଉ ବାବା, ଇଣ୍ଡିଗୋରେ ଆସିଲେ ଏଠି ଆପଣ? ଇଣ୍ଡିଗୋ ବାଲା କ'ଣ କରୁଛନ୍ତି ଦେଖନ୍ତୁ, ବ୍ୟାଗ୍ ଆମର ଫୋପାଡ଼ିକି ଫଟେଇ ଦେଇଛନ୍ତି। ଏଇଭଳିଆ କରୁଛନ୍ତି, ମାନେ ଜିନିଷପତ୍ର ଯୋଉଟା ପୁରା ଜିନିଷ ତା ଭିତରେ ବି ଭାଙ୍ଗି ଯାଇଛି। ଗୁଡ଼ ଆଣିଥିଲା ବେଳେ ସେ ଡବା ଫାଟି ଯାଇଛି, ସବୁ ଛିନଛତ୍ର ହେଇଯାଇଛି। ଇଣ୍ଡିଗୋ ବାଲା ଏଇଆ କରିଛନ୍ତି ଅବସ୍ଥା। ଆଉ ଏଇ ପିଲାଟା ଦେଖନ୍ତୁ, କ୍ଲିପ୍ର ଏଇ ଅବସ୍ଥା। ହେ, ଆହୁରି କେତେ କ'ଣ ଆସିଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଅବିଶ୍ୱାସ ତ ଖାଇଗଲେ, ଦେଖିଲେ। ଆମେ
ସେଥିରେ କ'ଣ ପୁରେଇଲ?
ଏଠି ଦେଖନ୍ତୁ, ଆମେ ମାମା ମୁଁ ଲାଗି ପଡ଼ୁଛୁ। ଓଡ଼ିଶାରୁ ଆସିଛି ଛତୁ, ସେଇଟା ପୁଣି ଖରାପ ହେଇଯାଇଛି କିଛି, ମାନେ ଏତେ ସମୟ ବନ୍ଧା ହେଇକି ରହିଲା ନା, ତ ଖରାପ ହେଇଯାଇଛି। ମାମା ଆଉ ମୁଁ ଲାଗି ପଡ଼ୁଛୁ ଛତୁ କାଟିବାରେ। ଯେତିକି ଭଲ ଅଛି ତାକୁ ବାହାର କରୁଛୁ ବସିକି। ଆଉ ଏଠି ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ। ଏମିତି। ହଉ, ଛତୁରେ କ'ଣ ହେଉଛି ଦେଖିବା। ଯାହା ଆପଣମାନଙ୍କ ପାଇଁ ସର୍ଟସ୍ ବନେଇଥାନ୍ତି, ଛତୁ ସେମିତି ଭଲ ନାହିଁ, ସେଥିପାଇଁ କରୁନି।
ରାତି 1।
କହିଦେ ଅପା, thank you. ଦେଖେ, ମୁଁ କ୍ଲିପ୍ ଲଗେଇଛି, ଚୁଟି ବାନ୍ଧିଛି, କେତେ ସୁନ୍ଦର ଟିମଟିମା ଆଖି କରି ଅନେଇଛନ୍ତି ସବୁ। ଦେଖ ଦେଖ ଦେଖ, କହିଦେ thank you ଅପା, ପାଲି ଅପା। ବାବା, କେମିତି ଲାଗୁଛି ଖାଇକି ଘରେ? ଶାନ୍ତି? କେତେ ଦିନ ପରେ ଖାଇଲେ?
ଦେଖୁନ, 31 ତାରିଖରୁ ଆଜି କେତେ ତାରିଖ ହେଲା?
ଦୀର୍ଘ ମାସେ ପରେ ନା?
ମାସ ପରେ ବେଶୀ ନା, ମାସ 10
ମାସେ 10 ଦିନ, ହଁ।
ଖାଇଛୁ।
ଆମେ ଦେଖୁଛନ୍ତି ଜେଜେ ଖାଉଛନ୍ତି। ଜେଜେ ଖାଆନ୍ତି? ଜେଜେ କାହାନ୍ତି ଜେଜେ?
ସେ ବୋଧେ ଦେଖୁଛି ଖାଇବାଟା ତ ଦେଖୁଥିଲେ।
ତୁ ଆଜି ଆଗ ଖାଇଦେଲୁ ଜେଜେଙ୍କୁ ଛାଡ଼ିକି, କ'ଣ ପାଇଁ? କ'ଣ ପାଇଁ? ମାମା କାହାନ୍ତି? ମାମା, ମାମା।
ଧନଟା ମା। ଲମେଇକି କରିଦେ।
ଆମେ ଆସିଛୁ, ଫଟୋ କିଛିଟା ଫ୍ରେମ୍ କରିବାକୁ ଦେଇଥିଲୁ, ଏଠି ହେଲା ଫ୍ରେମ୍ ହେଇଯାଇଛି। ଆସିଛୁ ଏବେ ଫ୍ରେମ୍ ନେବାକୁ, ହେଲାଣି ଗୋଟେ ହପ୍ତା ହେଇଗଲାଣି। ତାପରେ ଆସିଛୁ ବ୍ଲାଉଜ୍ ସବୁ ଦେବାକୁ, ମାନେ ଏଠି ଦେଇଥିଲୁ, ତାକୁ କଲେକ୍ଟ କରିବାକୁ ଆସିଛୁ। ଆଉ ଇଏ ବି ଆସିଛି ଜେଜେଙ୍କ ସାଙ୍ଗେ କାଖ ହେଇକି। ତମେ ଦେଖା ଏଠି।
ଏଇଟା ଜୟପୁରର ଚେୟାରମ୍ୟାନଟା।
ହଁ, ହାୱା ମେହେଲ। ଲଗେଇଲେ ଦେଖେଇବି।
ପୁକଲି କାଇଁ, ପୁକଲି କାଇଁ, ପୁକଲି କାଇଁ, ପୁକଲି କାଇଁ, ପୁକଲି କାଇଁ, କୁଟକୁଟଲି କାଇଁ, କୁଟରି କୁଟରି କାଇଁ, କାଇଁ ମୋ ଧନ, ମୋ ଧନ କାଇଁ ବାବା?
ଏଇଠି ମୋ ଧନ, ମୋ ସୁନା ମାମା ମୋ ପାଖରେ ଅଛି, ମୋ ଧନ ମାମା ମୋ ପାଖରେ ଅଛି। କେତେ ଲାଇଟ୍ ମାମା, ଦେଖ ଧନ, ଦେଖୁଛୁ?